କର୍ଣ୍ଣାଟକର କଳା, ସଂସ୍କୃତି ଓ ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ କର୍ଣ୍ଣାଟକ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି କର୍ଣ୍ଣାଟକ ଟୁରିଜିମ୍ ରୋଡ୍ ସୋ। ଏଥିରେ ଉଭୟ ରାଜ୍ୟର ପ୍ରତିଷ୍ଠିତ ହୋଟେଲ ସଂସ୍ଥା, ଟୁର୍ ଅପରେଟର ଓ ପର୍ଯ୍ୟଟନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୂର୍ବାଞ୍ଚଳ ରାଜ୍ୟରୁ ବିଶେଷ କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଓ ଛତିଶଗଡ଼ରୁ ବହୁ ପର୍ଯ୍ୟଟକ କର୍ଣ୍ଣାଟକ ଯାଇଥାନ୍ତି। ବେଙ୍ଗାଲୁରୁ ସହ ନନ୍ଦୀ ହିଲ୍, ମହୀଶୂର, ଉଟି, ହମ୍ପି, ଗୋକର୍ଣ୍ଣ ପରି ପର୍ଯ୍ୟଟନସ୍ଥଳୀର ମଜା ନେଇଥାନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ସହ ଏସବୁ ପର୍ଯ୍ୟଟନ କ୍ଷେତ୍ରକୁ ଓଡ଼ିଶାରେ ପରିଚିତ କରାଇବା ଏହି ରୋଡ୍ ଶୋର ଲକ୍ଷ୍ୟ। ଏ କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ବେଶ୍ ସଫଳ ହୋଇଛି ବୋଲି କହିଛନ୍ତି କର୍ଣ୍ଣାଟକ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ MD Kumar Pushkar.
Karnataka has everything. We call it, the tagline itself says "one state, many worlds," which means that we have all kinds of tourism products. And it's a wonderful place to actually visit. The climate is good throughout the year you can visit. So these things need to be actually told to all the tour operators and the people in the travel trade across the country. Karnataka, as far as the domestic tourism is concerned, we are number 2 in the country with almost 17.5 crores of footfalls every year.
First time we are organizing such a road show here in Bhubaneswar, as Bhubaneswar is one of the potential city in India. Lots of people are traveling from Bhubaneswar to our state and Karnataka also. In such places like Bangalore, Mysore, Ooty, Coorg, Kabini, Kodaikanal is a very popular places for Bhubaneswar people nowadays. So that's why we thought to organize.
କର୍ଣ୍ଣାଟକ ଟୁରିଜିମ୍ ଉପରେ ସେମାନେ ସବୁ କହିଲେ କି କର୍ଣ୍ଣାଟକରେ କେତେ ପ୍ଲେସ୍ ଅଛି ଆଉ ତାଙ୍କ ଆଇଟେନେରାରୀ ବିଷୟରେ କହିଲେ ଆଉ ପ୍ୟାକେଜେସ୍ ବିଷୟରେ ସବୁ କହିଲେ। ସାର୍, ନିହାତି ଆବଶ୍ୟକ, କାହିଁକି ନା ଆମେ କର୍ଣ୍ଣାଟକ ବିଷୟରେ କିଛି ଜାଣିପାରୁନଥିଲୁ ନା, ଏ ମିଟିଂ ଦ୍ୱାରା ଆମେ କିଛି ଜାଣିବାକୁ ପାଇଲୁ କର୍ଣ୍ଣାଟକ ଟୁରିଜିମ୍ ବିଷୟରେ। ସାର୍, ନେଟ୍ରେ ପଢ଼ୁଥିଲୁ, ଏବେ ତାଙ୍କ ସହିତ ଡାଇରେକ୍ଟ ମିଟିଂ ହେଲା। କିଛି ଡାଉଟ୍ ଥିଲେ ତାଙ୍କୁ ଡାଇରେକ୍ଟ ପଚାରି ପାରୁଥିଲୁ ଆଉ ଯେଉଁଟା ନେଟ୍ ଦ୍ୱାରା ହେଇପାରୁନଥିଲା ଏତେ ଜଲ୍ଦି। ଫେସ୍ ଟୁ ଫେସ୍ କଥା ହେଲେ ବହୁତ ଭଲ ଲାଗିଲା।